ବିଜେପି ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ଶିବଶଙ୍କର ନାୟକଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡ ଜେନାସାହିସ୍ଥିତ ରାଧାକୃଷ୍ଣ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳ ଓ ଦୂର ଦୂରାନ୍ତରରୁ ବହୁ ଜନସାଧାରଣ ଆସି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ବହୁ ଯୁବଗୋଷ୍ଠୀ ରକ୍ତଦାନ କରିଥିଲେ। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର ପ୍ରମୁଖଙ୍କ ସମେତ ସହରର ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
କମଳ ଆମର ଯୁବ ମୋର୍ଚ୍ଚାର ଜିଲ୍ଲା ସେକ୍ରେଟାରୀ, ତାର ଆଜି 34ତମ ଜନ୍ମ ଏବଂ ଜନ୍ମ ଦିବସରେ ସିଏ ଏଇଠି ହେଲ୍ଥ କ୍ୟାମ୍ପ, I camp, ପୁଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପୁଣି ହନୁମାନ ଚାଳିଶା, କାହାକୁ ଛାଡ଼ିନି ସେ ଏବଂ ସମସ୍ତେ ମିଶେଇକିରି ଗୋଟେ ଏଇଠି ତାର ଜନ୍ମ ଦିବସରେ ଗୋଟେ କୁମ୍ଭ କରିଛି କମଳ ଆମର। ସେ ପରିପ୍ରେକ୍ଷୀରେ ମୁଁ ଆସିଥିଲି ଏବଂ ମୋ ସହିତ ଆମର ବିଧାୟକ ଚିକିଟି ମନୋରଞ୍ଜନ ଦ୍ୟାନ ଆସିଥିଲେ, ଆମର କାହ୍ନୁଚରଣ ପତି ଆସିଥିଲେ, ଆମର ସରୋଜ ଭାଇ ଆସିଥିଲେ, ବଣ୍ଟି ଅଛି, ଆମର ପିତବାସ ଭାଇ ଅଛନ୍ତି, ସମସ୍ତେ ବହୁ ନେତା, ଆମର ରାଜ ଭାଇ ସମସ୍ତେ ଅଛନ୍ତି। ଏଇଠିର ଶିବ ଆମର ଜିଲ୍ଲା ଯୁବ ମୋର୍ଚ୍ଚାର ଆମ ସଭାପତି ମଧ୍ୟ, ତାର ଆଗୁଆଇରେ ବୋଧେ କମଳର କାର୍ଯ୍ୟକ୍ରମ ମୁଁ ଭାବୁଛି ଭଲରେ ସମ୍ପାଦନ ହେବ। ଆଉ କାହାକୁ ଏ ପ୍ରେରଣା ଯୋଗାଉ, ଜନ୍ମଦିନରେ ଏଭଳିଆ କାର୍ଯ୍ୟକ୍ରମ ହେଉ ଯେଉଁଟା ସମାଜର କଲ୍ୟାଣରେ ଲାଗିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିଙ୍କୁ ଡାକୁଆଙ୍କ ସହ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।